ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଉପରଓଳି ମାର୍କେଟରେ ଟିକେ କାମ ଥିଲା, ସେଥିଲାଗି ବାହାରିଥିଲି। ମାର୍କେଟରେ କାମ ସରିବା ପରେ ଟିକେ ଇଚ୍ଛା ହେଲା ପତିତ ପାବନ ଦର୍ଶନ କରିବାକୁ। ଆସିଛି ଯେତେବେଳେ ରଥଯାତ୍ରାର ପ୍ରସ୍ତୁତି ଟିକେ ଦେଖିଦବା। ଆଉ ମାତ୍ର କେଇଟା ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିଲାଗି ରଥ ପ୍ରସ୍ତୁତି କାମ ବି ଜୋରସୋର ଚାଲିଛି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ପକେଇ ମଣିମାଙ୍କ ଆସିବା ବାଟକୁ ସୁସଜ୍ଜିତ କରାଯାଉଛି। ହବନି ବା କେମିତି? ବର୍ଷକୁ ଥରେ ମଣିମା ଆସୁଛନ୍ତି ତାଙ୍କ ଭକ୍ତଙ୍କୁ ଦର୍ଶନ ଦବା ପାଇଁ। ଆଉ ଏପଟେ ଦେଖନ୍ତୁ, ତିନି ରଥର ଘୋଡା ଗୁଡିକ କେମିତି ସୁସଜ୍ଜିତ ହେଇ ମହାପ୍ରଭୁଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଏବେ ମହାପ୍ରଭୁ ଅଛନ୍ତି ଅଣସର ଘରେ। ହେଲେ ତଥାପି ଦେଖନ୍ତୁ, ଭକ୍ତଙ୍କ ଭିଡ କେମିତି ଲାଗିଛି ବଡ ଦାଣ୍ଡରେ। ମନ୍ଦିରର ପରିକ୍ରମା କରି ପତିତ ପାବନ ଦର୍ଶନ ସାରି ଆମେ ଫେରିଲୁ। ଆଉ ଏ ବଡ ଦାଣ୍ଡ ରାସ୍ତା ସବୁ ଦେଖିଦେଲେ ଜଣା ପଡୁଛି ରଥଯାତ୍ରା ଆସୁଛି, କାରଣ ରାସ୍ତାର ଦୁଇ ପଟୁ ସବୁ ଦୋକାନ ଉଠିଗଲାଣି। ସେଥିଲାଗି ରାସ୍ତା ପୁରା ଅସାରିଆ ଦିଶୁଛି। ଖାଲି ଶ୍ରୀମନ୍ଦିର ନୁହଁ, ଏପଟେ ମା ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋର ଚାଲିଛି। ଆଉ ମାତ୍ର କିଛି ଦିନ ପରେ ଜନସମୁଦ୍ର ପାଲଟିବ ପୁରୀ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଗକୁ ନୂଆ ନୂଆ ବ୍ଲଗ ସହ ରଥଯାତ୍ରାର ଫୁଲ୍ ଅପଡେଟ୍ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।